Hello, hi friend, welcome to my another vlog. ଚାଲନ୍ତୁ, ଆଜି ଘରେ ତିଆରି କରିବା ଗୁପଚୁପ୍।
ଟିକେ ଆସି ନେଇକି ଯା।
କହୁଛନ୍ତି, କହୁଛନ୍ତି।
ତତେ କହୁନଥିଲା କିଛି। ଆଇଛି ନା କଣ ଘର କାହିଁକି?
ଏବେଠୁ ଷ୍ଟାର୍ଟିଂ କର ଭିଡ଼ିଓ ଯେ 100 ପର୍ଯ୍ୟନ୍ତ ଭିଡ଼ିଓ ଲଙ୍ଗ ହେଲେ ବି ଚଳିବ। କରିବୁ।
ସବୁବେଳେ ସେମିତି କହିବି, ମନ କଲେ।
ଏବେ ଆଳୁ ଛଡ଼ଉଛୁ, ତାପରେ ଖଟା ପାଣି, ଖଟା ବତୁରେଇକି ରଖିଛି, ଖଟା ପାଣି କରିବି।
ଯୋଉ ଜଇକି ଯୋଉ ଦିଟା ନଳିଟେ ବୋଲିକି ଦେଲୁ।
ନାଇଁ, ଦେଇନି। ବନ୍ଦ କରିଦେ, ବନ୍ଦ କରିଦେ। ପିଆଜ କାଟିକି ସବୁ ଆଖିରୁ ଲୁହ ବାହାରି ପଡ଼ିଲାଣି। ଲୁଣ।
ଆଉ ସଣ୍ଡେ ସଣ୍ଡେ ପୁରା ଗୋଟା ପାଣି ପାଟିରେ ପୁରଉଛୁ, ନହେଲେ ହବ।
ଦେଖେଇଛୁ କୋଉ ଆଡ଼େ?
ଏଇଠି ଦେଖି ଯା, କଣ ଇଆଡ଼େ ଦେଖେଇଛି।
ନେ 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 ଆଉ।
ଲଙ୍କା ଗୁଣ୍ଡ।
ଠିଆ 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 ଠିଆ।
ଜିରା ଗୁଣ୍ଡ।
ଧନିଆ ଗୁଣ୍ଡ ନାହିଁ।
ହଁ, ଜିରା ଗୁଣ୍ଡ ହେଇଥାଉ ଖାଲି।
ଦଇ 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 କଚି ଦେବି। ଏ ମାମା, ଏ ମାମା, ଏ ମାମା, ଏ ମାମା।
ସେ ଆଉ ଶୋଇଲାନି।
ଜଲ୍ଦି ଶୋଇପଡ଼ିବ।
ବନ୍ଦ କରିଦେ। ଘରେ ଆମର କଇଁଆ ନଥିଲା, ସେଥିପାଇଁ ଆମ୍ବୁଲରେ ଆମେ ଖଟା ପାଣି କରୁଛୁ। ଆମ୍ବୁଲରେ ବି ବହୁତ ଟେଷ୍ଟ ଲାଗେ।
ଖଟା ପାଣି ହବନି ଯେ।
ଆଉ ହବ।
ଏବେ ଆମ୍ବୁଲକୁ ଭଲ ଭାବରେ ଆମେ ଚିପୁଡ଼ି ଦେଲୁ ଭଲ ଭାବରେ। ଲୁଣ, କଞ୍ଚା ଲଙ୍କା ମନ୍ଥି ଦେବା ଦୁଇ ତିନିଟା।
ଲୋକ ଦିଟା କରିବି, ଲୋକ ଦିଟା ସିନା କଲେ। ଲାଗୁଛି ଲଙ୍କା।
କହିପାରିବିନି।
મને ବାସ୍ନା ଲାଗୁଛି।
ବାସୁଛି, ମୁଁ ଜାଣିପାରୁନି।
ବେଶୀ ଲୋକ ଢାଳେନି।
ଆଉ କିଛି ଧନିଆ ପତ୍ର ପକେଇଦେବା। ଧନିଆ ପତ୍ର।
ମତେ।
ଏବେ ଜଲଜିରା ପକେଇଦେବା, ଜଲଜିରା ଦୁଇଟା ଖଣ୍ଡେ। ତୁ କୋଉଦିନ ଆଣିଥିଲୁ କି?
ସେଇଦିନ କହିଥିଲି ମୁଁ ଆଣିଥିଲି, ଜଣଙ୍କଠୁ ଆଣିଛି। ତୁ କହିଲୁନି ମାଟୁଆଠୁ ଆଣିଛୁ। ତ ସେଠୁ ଶୁଣିକି ସେ ଯାଇକି ସେଠି ମାଗୁଛି। ତୁ କଣ ମାଟୁଆ ସମ୍ଭାଳିବ? କଣ କହିଲା? କହିଲା, କେତେ ବେଳକୁ ଦେବୁ କିରେ ମା? ମୁଁ କହିଲି, ଏଇଟା ଟାଇମରେ ଦେବି, ନଉଛୁ ତ କତୁରୁ ଯେବେ ବାପା ପଇସା ଛାଡ଼ିଥିବେ ମୁଁ ତ ଟାଇମ ଦେଇଦେବି।
ହ୍ୟାଲୋ।
ତାର ସରିଥିଲା ନା ବାବୁ।
ହୁଁ, ଆମକୁ ପରା 500 ଟଙ୍କା ଦେଇଛି, କହୁଛି କେତେ ନବୁ କି?
ଦେଇଦେଲି ମୁଁ 500 ଟଙ୍କା, ମୁଁ ଦିଦାର କରିକି ଖାଇବି।
ଦେଇଦେ, ମୁଁ ଯାଏ ହେରି, ମୁଁ ଯାଉଛି ବିରିୟାନୀ କରିକି ଖାଇବି।
ଦିଦାର କରିକି ଖାଇବି।
କହନି କିଛି ବୋଉ।
ଆଁ?
କହିଲି କିଛି କହନି।
କହିଲି, ଆରେ ପୁଅ, ତୁ ଦିଦାର କରିକି ଖାଇବୁ ବେଚେରି।
ବନ୍ଦ କରିଦେ। ଖଟା ପାଣି ରେଡି।
ଖଟା ପାଣି ରେଡି, ଆଳୁ ଚକଟା ରେଡି।
ନା।
ଝିଅ ନାଗି ରଖିଦେବେ।
ଆଳୁ।
କଣ ପାଇଁ?
ଆଳୁ।
ହବନି, କହିଲୁନି ଆଗରୁ।
ଆରେ ଏଇ ଆମ କୁନି ଝିଅ ନାଗି।
ଆଉ ଆନି ପାଇଁ?
ହଁ।
ଆଉ ତା ପାଇଁ ରଖନ୍ତିନି କି? ନ ହଉ କଣ ତା ପାଇଁ ରଖିଦେବି ଆଗୁଆ। ଧନିଆ ପତ୍ର। ଗଛ ଗୁରାକ ସବୁ ମଲାଣି କି? ଖାଲି ଡାଙ୍ଗ ଗୁରାକ ଏରା।
ଆଁ?
ଆଁ?
ଧନିଆ ପତ୍ର।
ଆମର।
ନାଇଁ, ଏଇଟା କାହାଠୁ ଆଣିଲ?
ଏରା କାଟିବାନି।
ତାଙ୍କ ବାଇରେ କୋଉ ଟିକେ ଟିକେ ଗଛ ଅଛି।
ବହେ ତ ହେଇଛି ଆଉ।
ବହେ ହେଇଛି। ସେ ତ କହୁଛି ନାହିଁ, ମୋର ମରିଗଲାଣି।
ମତେ କହିବ।
ରେଡି।
ମୁଁ ମାଗିଲି ଜବରଦସ୍ତ କଷିକି ଆଣିଛି। ମତେ କହୁଛି, କଣ କରିବ ତରକାରୀ? ମୁଁ କହିଲି ନାହିଁ। ନା, କଣ କରିବି? ମୁଁ କହିଲି ଗୁପଚୁପ।
ବନ୍ଦ କରିଦେବ। ଏବେ ଗୁପଚୁପ ରେଡି। ଏବେ ରଖୁଛି, ଖାଲି ଖିଆ ହବ। ଆଜି ତ ଆମ ଛୁଆ କେହି ନାହାନ୍ତି। ଆନି ଟ୍ୟୁସନ୍ ଯାଇଛି, ମାମୁନଟା ତା ମାମୁଁ ଘରକୁ ପଳେଇଛି। ଆମେ ଖାଲି ତିନି ଜଣ ଖାଇବୁ ଆଉ। ଏ ଶଳା ଗଳି ପଡୁଛି। ବନ୍ଦ କରିଦେ। ନାଇଁ ନାଇଁ ନାଇଁ।
ଖାଇନା।
ଖାଉନ। ଯୋଉରା ସୋଲ ସେଇରା ଖା, ପଥରରା ଖାନି।
ଉଠିବ ପାଟି ହେଇଛି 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 ହେଇଛି। ହୁଁ।
ରାଗା ହେଇଛି, ଖାଇବ ସିଏ।
ଦେଖ, ପାଣି ପିଉ, ପାଣି ପାଣି ପିଉ।
ଏ ପିଲା, ଖାଇବା ତ ଖା, ନହେଲେ ପଳା।
ଏବେ ଟିକେ ଆଇଲା ଆଗକୁ ନା।
ପୁଣି ଫୋପାଡ଼ି ଦେଲା।
ହଁ।
ଦେଖ ତ, ଫୋପାଡ଼ି ତଳେ ଗୁପଚୁପଟାକୁ ତାର।
ନହେଲେ ଆସେ ନାହିଁ ପାଗ। ମୁଁ ଶିଖିବା କଥା ନା ନାଇଁ? ମୋର ଭିଡ଼ିଓ କରୁଛି। ମୁଁ ଜିନ୍ଦଗିରେ ଫାଷ୍ଟ ଟାଇମ୍ ଗୁପଚୁପ ଖାଉଛି।
ହଁ ତ, 40-50 ଟଙ୍କାରେ ଉଡ଼େଇଦେବା ଲୋକ।
ପାଣି ଦଉନୁ।
ମା, ତୁ ଏଠି ବୋତଲଟା ନେଇକି ଚାଲ ଇଆଡ଼େ।
ଇଆଡ଼େ ନା, ଇଆଡ଼େ ଖାଇବା ନା।
ପଇସା ଦେଇଛ ବୋଲି।
ମୋର ଗୁପଚୁପ ପସନ୍ଦ। ମୋର ଗୁପଚୁପ ପସନ୍ଦ। ଗୁପଚୁପ ଠିକ୍ ଅଛି, ମସଲା ଖଟା ପାଣି ସବୁ ଠିକ୍ ଅଛି ହେଲା।
ତାକୁ ସେ ବୁଢ଼ୀ ଲୋକ ଯାଉଛନ୍ତି ପାଣି ବୋତଲ ନେଇକି ବାବାଙ୍କ ପାଖକୁ। ସବୁ ହେଲା, ଖାଲି ଗୁପଚୁପଟା ହେଲାନି ଆଉ ନା। ହେଲା ଆଉ ଏ ତ ଗୁପଚୁପ ସେଇଆ ଆଉ। ତାଥି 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 ଥି ଥି।
ଦେଖ।
ମାମା, ଇଆଡ଼େ ମାଉସୀ ଆଡ଼କୁ ମୁହଁ ଟିକେ ଦେଖେଇଦେଲୁ। ମାଉସୀ କଣ କରୁଛି?
ଏ ଫାପୁ ଡାକୁଛି।
ମାମନ, ମାମନ, ଏଇଆଡ଼େ, ଏଇଆଡ଼େ ନା ମାମନ ଇଟା।
ଏଇଟା ଖାଇଯାଏ।
ରଖିକି ଭିଜେଇ ଦେଇକି ଖାଇଦେବି।
ହୁଁ।
ଗୁପଚୁପ ଖିଆ ଶେଷ, ଲାଷ୍ଟରେ ବଞ୍ଚିଛି ଖଟା ପାଣି।
ପିଇନି ସବୁ, ଦେହ ଖରାପ ହବ, ପିଇନି।
ଟିକେ ନାକୁ। ଆଉ ପିଇବନି। Bye bye.